ହ୍ୟାଲୋ ଫ୍ରେଣ୍ଡ, ଜୁହାର, ଜୟ ମା ସମଲେଇ। ଆପଣମାନଙ୍କୁ ମୋର୍ ଚ୍ୟାନେଲ୍କେ ସ୍ୱାଗତମ କରୁଛେଁ, ଅନୁ ଭିଲେଜ୍କେ। ଆଉ ଏଇଟା ଦେଖୁନ୍, ଏଇଟା ଗୋଟେ ମୋର୍ କ୍ୟୁଟ୍ ନଣନ୍ଦର କଥା ଶୁଣୁନ୍ କେନ୍ତା କହୁ।
ପକଡ଼ି ଛାନସନ୍। ଇଥି ପକଡ଼ି ଛାନସନ୍ ଏନ୍ତା ଏନ୍ତା କରି କରି। ହଁ, ହେନ୍ତା କରି ହଏ, ହେନ୍ତା କରି। ତମ ନାଁ କାଣା କହିଦିଅ। ତମ ନାଁ କାଣା? ମୋ ନାଁ ସିତି ବୋଲ। ମତେ କାଁ ବୋଲସ କହିଦିଅ। ଭାଜ କେଁ? ହଁ। କାଣା? ଭାଜ ଗୋ। ରାନ୍ଧବ କେଁ? ରାନ୍ଧି ଲାଗବ କେଁ? ଚିକେନ୍ ଖାଇସ ନା? ଚିକେନ୍ ଖାଇସ? ଚିକେନ୍ ନି ଖାଅ? ଚିକେନ୍ ନି ଖାଅ? କାଣା ଖାଇସ? କେନ୍ତି ଅଣ୍ଡା ପୁଡ଼ାସନ୍? ଓହୋ, ହେନ୍ତି ଅଣ୍ଡା ଗୁଲାସନ୍। ଆନ ତ, ଦେଖେଇ ଦିଅ, ଦେଖେଇ ଦିଅ ସମସ୍ତଙ୍କୁ। ଓହୋ, ଯା କହିଦେବ, ଯା କହିଦେବ ଯା। ହଁ, ଏଥି ଅଣ୍ଡା ଗୁଲାସନ୍ ଦେଖ ବୋଲ। ଏଥି କାଁ କରସନ୍? ହେନ୍ତା କେଁ? ତମ ଘରେ ରଖିଛ କେଁ ଏନ୍ତାଟା? ଏଁ? ହ୍ୟାଲୋ ଫ୍ରେଣ୍ଡ, ଏଇଟା ମର୍ଣ୍ଣିଂ ଟାଇମ୍ର, ସକାଳ ସଣ୍ଡେ ଦିନ। ଆଉ ଏଇଟା ମୁଇଁ ଗାଧେଇ ବୁଡ଼ି କରି ଆସିଥିନି ନ। ଆଉ ଏଇଟା ମୁଇଁ କାଣା କାଣା ମାଖୁଥିନି, ଗାଧେଇ କରି ଟିକେ ଉପରକେ ଯାଇଥିନି। ଆଉ ଏଇଟା ମାନେ ସମସ୍ତେ ଆସିଲେ। ଆଉ ଗୋଟେ କାକା ଶ୍ୱଶୁରର ଝିଅମାନେ ଏଇଟା ସବୁ। ଆଉ ଏଇ ଛୋଟେ ଛୁଆ ନିକେ ବହୁତ ତାକର୍ ସ୍ମୃତି ବୋଲସନ୍ ତାକର୍ ନାଁ। ଆଉ ବହୁତ ବଢ଼ିଆ କ୍ୟୁଟ୍ ଛୁଆଟେ। ଆଉ କିନି ତାକର୍ କଥା ଶୁଣିଲେ ତ ଭାତ ନି ଖାଇଲେ ବି ପେଟ୍ ପୁରିଯିବା। ଆଉ ସେ ମୋତେ ତାକର୍ କଥା ଭାଷା ଭଲ୍ ଲାଗ୍ସି। ଆଉ ବେଶୀ ଦୁଷ୍ଟ ବି ନି ହନ୍ ସେ, ବହୁତ ଶାନ୍ତଟା ଗୋଟେ। ସେ କିନି ଯେନ୍ ଦିନୁ ତାହାକୁ 6 ମାସ ହଉଥିଲା, ସେଦିନୁ ଆମର୍ ପଡ଼ାରେ ଅଛନ୍ ନ। ଆଉ ଏଇଟା ମୁଇଁ କାଣା କାଣା ଲଗଉଥିନି ଯେ ତାପରେ ଦେଖିଲି। ଆର୍ ତାମାନେ ବି ମୋତେ ବି ଦିଅ, ଲିପଷ୍ଟିକ୍ ଦିଅ କାଁ ବୋଲସନ୍। ଫେନ୍ସି ସେ ବାକସ୍ ବାଲା ଆସିଲେ, ଭାଉଜ ଲିପଷ୍ଟିକ୍ ଘିନିଦେବ, ଟିକଲି ଘିନିଦେବ ବୋଲସନ୍। ମୁଇଁ ଥରେ ଟିକଲି ବି ଘିନି ଦେଇଥିନି, ଲିପଷ୍ଟିକ୍ ନି ଘିନିଦେବା। ଆଉ ଏଇଟା ଲିପଷ୍ଟିକ୍ ନି ଲଗାବ ଲାଗି ନି ମାନିଲେ, ତା ବଲୁଟି ଲଗେଇଛନ୍ ତାମାନେ। ଆଉ କିନି ଏଇଟା କିନି ମୁଇଁ ପାଏନ୍ ବସେଇଦେନି, ଚାଉଲ୍ ବାହାର କରିଦେନି। ଆଉ ଏଇଟା ଚାଉଲ୍ ଟିକେ ବେଟି ଦଉଛେଁ। ତାପରେ ଚାଉଲ୍ ଚୁଲି ଲଗେଇଦେମା। ଆଉ ତାପରେ ସେମାନେ ହେତ୍କେ ପଲାଲେ 10-15 ମିନିଟ୍ ରହିକରି ସେ ଛୁଆ ଆଉ ବୁଲି ଆସନ୍ ଜଷ୍ଟ ଖାଲି ହେନ୍ତା ଟିକେ। ଆଉ ତାପରେ ରାନ୍ଧି ରୁନ୍ଧା ସରିଲେ ତାପରେ ଜୁହାର। ମୁଇଁ ଏଇଟା ସବୁ ଭାତ ଭୁତି ରାନ୍ଧି ସାରିଲିନ, ଭାତ, ଡାଲ୍ ଆଉ ଶାଗ୍। ଆଉ ଏବେ ଚିକେନ୍ ଟିକେ ରାନ୍ଧି। ଏଇଟା କିନି ଆନିଦେଲେ ସେ ଚୂଡ଼ାପାଲିରୁ ଚିକେନ୍। ଏଇଟା ଚିକେନ୍ ରାନ୍ଧବାର୍ ଲାଗି ଲେସୁନ୍ ଟିକେ ଛଡ଼ଉଛେଁ। ମସଲା ମସଲି ସବୁ ଗ୍ରାଇଣ୍ଡିଙ୍ଗ କରି ରଖିଦେଇଥିମି, ଆସିଲା କି ଖାଲି ରାନ୍ଧିମି।
देखिए, वो जो है यूट्यूबर है जिनका चैनल का नाम था टेक्निकल बाबा नित्या। दोस्तों, इस चैनल पर जो सब्सक्राइबर था ना, वो 4 मिलियन एक बहुत बड़ा नंबर है।
ଅଟକୁ ଭାଇ, ଅଟକୁ, ଅଟକୁ, ଟିକେ ଅଟକୁ।
मेरे चैनल पर अभी इस टाइम पे 2 मिलियन सब्सक्राइबर है, जिसको मुझे बनाने के लिए अप्रॉक्स 3 से 3.5 साल हो गया मेरा यूट्यूब पे, ठीक है। और उनको 4 मिलियन बनाने के लिए 7 साल उन्होंने दिया था अपने चैनल पर। 7 साल का वो कड़ी मेहनत था उनका, जिसके वजह से उन्होंने 4 मिलियन सब्सक्राइबर कंप्लीट किए थे अपने चैनल पर। और चैनल का नाम था टेक्निकल बाबा नित्या। तो आप लोगों ने स्टार्टिंग में देखा उनका फुटेज। तो अभी दरअसल ये हुआ है दोस्तों, उतना बड़ा चैनल होने के बावजूद वो चैनल जो है डिसेबल कर दिया गया है, सस्पेंड कर दिया गया है यूट्यूब की ओर से। दोस्तों, आज से साल भर पहले एक और चैनल सस्पेंड हुआ था जिसका नाम था टेक्निकल नॉलेज इन हिंदी, इस तरह करके कुछ, जो कि मैंने वीडियो भी बनाया था उनके बारे में। तो
ଏଇଟା ଦେଖୁନ୍, ମୁଇଁ ସେଟା ସେ ୟୁଟ୍ୟୁବରେ ଦେଖୁଥିଲେ ତ ମନୋଜ ଭାଇର ଟେକ୍ନିକାଲ୍ ସେ ୟୁଟ୍ୟୁବ୍ ବାବଦରେ, ୟୁଟ୍ୟୁବ୍ ବ୍ଲଗିଂ ବାବଦରେ ବତାସନ୍ ଯେ ସେଟା ଦେଖୁଥିନୁ ଆମେ। ସେଟା ଦେଖୁଥିନୁ ଯେ ମୁଇଁ ଟିକେ ଶୁଣୁଥିନି ଆଉ ସ୍ଲୋରେ ପୁରା ସବୁ କରୁଥିନି। ଆଉ କିଛି ମୁଇଁ ମାଂସ ବି ରୁକି ଦେଇଛେଁ। ତାପରେ ଏଟାକେ ଧୋଇଦେମି। ଆଉ ତେଲ୍ ବି ଗରମ ନି ହେବାର୍ ତାଲେ ଆଉ ଧୋଇ ଧୁଆ ଦେମି। ଆଉ ଆଜି ଗୋଟେ ଅଲଗା ପ୍ରକାର ରାନ୍ଧମି ଧୋଇକରି। ମୁଇଁ ତ ଧୋଇକରି କେଭେ ନି ରାନ୍ଧେ। ତାପରେ ଏଟା ପାଏନ୍ ଆନ୍ନି ଆଉ ଟିକେ ଧୋଇଦେମି ଆଉ ଭାଜି କରି ଦେମା ମାଂସକେ। ଏଥିରେ ଭାଜି କରିଦେଲେ ଭଲ୍ ଲାଗ୍ସି। ଭାଜି କରିଦେଲେ ଆଉ ଜହ ଟିକେ ସିଝିଗଲେ ଭଲ୍ ନାଇଁ ଲାଗେ। ଏଇଟା ବ୍ରଏଲର୍ ଚିକେନ୍। ଆଉ ଦେଶୀ ଚିକେନ୍ ତ ଟିକେ ଟିକେ ବହୁତ ତାହାକେ ବହୁତ ସିଝାବାର୍ ଲାଗି ପଡ଼୍ସି। ତାପରେ ଇନ ଦେଖୁନ୍, ଏଇଟା ଧୋଇ ଦଉଛେଁ ଭଲସେ ଆଉ ତାପରେ ରଖିଦେମି। ଆଉ ପିଆଜ ତେଲ୍ ବି ଗରମ ନାଇଁ ହେଇଥାଏ ତାହେଲେ ଆଉ ପିଆଜକେ ଦେଇଦେମା ଆଉ ରାନ୍ଧମା ଚିକେନ୍। ଏଇଟା ସେ ଭଞ୍ଜା ଆସିଛନ୍ ଯେ ଏଇଟା ତାମାନେ ଚିକେନ୍ ଖାଇମି ବୋଲି ଯେ ରାନ୍ଧୁଛୁଁ ଆମେ ବେଲାଗି, ନାଇଁ ହେଲେ ବେଲାଗି ତ ଚିକେନ୍ ନି ରାନ୍ଧୁ। ତାପରେ ମୁଇଁ ତେଲ୍ ତୁଲା ଗରମ ହେଇକରି ମୁଇଁ ଏଇଟା ପିଆଜ ଭାଜି ଦଉଛେଁ ଚିକେନ୍ ରାନ୍ଧବାର୍ ଲାଗି। ଆଉ ମସଲା ବି ବାଟି ସାରିଥିନିନ। ତାପରେ ଏଇଟା
ଗ୍ୟାରେଜ୍ ଆଡ଼ୁ ଆସିଲେ ବେଲେ ଚିକେନ୍ ଟିକେ ଆନିକରି ଆସିଲେ। ଆଉ ଗାଁକେ ଭିତର ଗାଁରେ ବି ମିଲ୍ସି ନି ଯେ। ଆଉ ଏଇଟା ସବୁ ରାନ୍ଧୁଛୁଁ ଚିକେନ୍, ମସଲା ମସଲି ମୁଇଁ ସବୁ ଦେଇଦେନି। ଆଉ ତାପରେ ମୁଇଁ ମାଂସକେ ବି ଟିକେ ଧୋଇ ଦଉଛେଁ, ଦେଖୁନ୍।
ଝିଲି ଚିକେନ୍ ନେଇଯିମି ଗାଁ ବଢ଼ିଆ ଭଲ ବଡ଼ ଯେ 170 ଟଙ୍କା କେଜି, 170 ଟଙ୍କା ଲଗାଉଛି ବୋଲଛି।
ଆଉ ଆମର୍ ଗାଁରେ
160।
ବାପା ଅଧିକା ବାବା। ଆମର୍ ଗାଁରେ ଚିକେନ୍ ନେସି 160 ଟଙ୍କା। ଆଉ ଇନ ପାଖେ ଆମର୍ ଗାଁ ପାଖେ ଗୋଟେ ଗାଁଟେ ଅଛି, ସେ ଗାଁରେ ଧୁବଲପଡ଼ା ବୋଲସନ୍, ସେ ଧୁବଲପଡ଼ାରେ ନେସି 170 ଟଙ୍କା ବୋଲି ଏଇଟା କଥା ହଉଥିନୁ। ଆଉ ଏଇଟା ମୁଇଁ ଜିରା ଧନିଆ ପାଉଡ଼ର ଦେଇଦେନି, ତାପରେ ହଳଦୀ ଗୁଣ୍ଡ ଦେଇଦେନି, ତାପରେ ଏଥି ଏଇଟା ରେଡ଼୍ ଚିଲି ପାଉଡ଼ର ଟିକେ ଦେଇଦେମି। ତାପରେ ଆମେ ଏଇଟା ଭିଡ଼ିଓ ନି ବନେଇନୁ, ମାଂସକେ ଟିକେ ଭାଜି ଦେଇଛୁଁ ତେଲେ, ଆଉ ଗୋଟେ କଢ଼େଇରେ ଭାଜି ଦେଇଛୁଁ। ଏଇଟା ସବୁ ମସଲା ହେଇଗଲାନ। ତାପରେ ଏନ ମାଂସକେ ସେ ଭାଜିଲା ମାଂସକେ ଦେଇଦେମୁ। ଆଉ ଭାଜି କରି ରାନ୍ଧିଲେ ଟିକେ ନା ବହୁତ ବଢ଼ିଆ ଟେଷ୍ଟ ଲାଗୁଥିଲା। ମୁଇଁ ରାନ୍ଧେ ଯେ ଆଗରୁ କିନି ନି ଭାଜି କରି ରାନ୍ଧେ, ଲେକିନ୍ ଇଟା ଯେନ୍ ଥର ରାନ୍ଧନି, ଭାଜି କରି ରାନ୍ଧନି ଯେ ବହୁତ ବଢ଼ିଆ ଲାଗୁଥିଲା। ଆଉ ଇନ ଦେଖୁନ୍ ଏବେ।
ଖାଇବ ଚିକେନ୍?
ଆଁ।
ଟେଷ୍ଟ କରିବେ।
ଆସ ଇଆଡ଼େ ଆସ, କାଇଁ ଯାଉଛ ଇଆଡ଼େ? ହ୍ୟାଲୋ ଫ୍ରେଣ୍ଡ ମାନେ, ଏଇଟା ମୋର୍ ଭଞ୍ଜା ଆସିଛନ୍। ସେ ବଢ଼ିଆ, ବହୁତ ବଢ଼ିଆ ଡ୍ୟାନ୍ସ କରସନ୍। ତାଙ୍କର ଡ୍ୟାନ୍ସ ମାନେ ସବୁ ଇନଷ୍ଟାରେ ଛାଡ଼ସନ୍। ଦୁଇ ଭାଇ ଭଉଣୀ, ଭାଞ୍ଜି ବଡ଼ ଆଉ ଭଞ୍ଜା ସାନ। ଏଥର ଭାଞ୍ଜି ନି ଆସି, ଭଞ୍ଜା ଖାଲି ହେଇଥିଲେ। ଏଇଟା ଚିକେନ୍ ଟିକେ ଖାଇବ କେଁ ବୋଇଲେ ତାଙ୍କ ମାମା ଯେ ହଁ ବୋଇଲେ, ଏଇଟା ମୁଇଁ ଦଉଥିନି। ଆଉ କିନି ସେ ପ୍ରାୟ ଦିନ ଚିକେନ୍, ଏନ୍ତା ଚିକେନ୍ ଅଣ୍ଡା ସବୁ ଖାଇଲେ ଯାକ ତାହାକୁ ଟିକେ ଭଲ୍ ଲାଗ୍ସି। ମାମୁଁ ଘରକେ ଆଇଥିବେ ଆର୍ ଖାଇବେ ଏଟା। ତାପରେ ଦେଖୁନ୍, ଏଇଟା ଆମର୍ ଚିକେନ୍ ରେଡ଼ି ହେଇଗଲା।
ସିଝିଲା ନ ଯେ ନ ସିଝିଲେ ଭଲ ଲାଗେ।
ତାପରେ ଏଇନ ଏବେ ଟେଷ୍ଟ କର୍ମୁ ଆମେ ସମସ୍ତେ।
ଦେଖ।
ହେଟା ହାଡ଼ଟା ରେ।
ଆ ଦେଖ, କେତେ ଜିଦ୍ଦି କରୁଛି।
ଦଉଛେ।
ମାନେ ମାଂସ
ଟେଷ୍ଟ କରୁଛୁ।
ଟେଷ୍ଟ କରୁଛୁ ଟିକେ, ତାପରେ ପଛେକା କହିମୁନ।
ହ୍ୟାଲୋ ଫ୍ରେଣ୍ଡ ମାନେ, ତାପରେ ଏଇଟା ଫାଷ୍ଟ ମାଂସ ଆମେ ଟେଷ୍ଟ କରୁଛୁଁ କନୁ। ଆଉ କିନି ଭଲ୍ ଲାଗୁଥିଲା। ଆଉ କିନି ଏଇଟା ମୋର୍ ଭଞ୍ଜା କହୁଛନ୍ ବହୁତ ବଢ଼ିଆ ଲାଗୁଛେ ବୋଲିକିରି। ଆଉ ଶୁନୁନ୍ ତାଙ୍କର କଥା।
ବାବୁ ନୁନ୍ ଲାଗିଛେ ରେ?
ହଁ କି ନାଇଁ ଲାଗି?
ହଁ, ଭଲ ଲାଗେ। ହଏ, ଭଲ ଲାଗୁଛେ। ଭାତ।
କଥା ହେଇଛି ରେ ଭାଇ।
ଯେ କଫ ଲାଗି ହେନ୍ତା ହଉଛେ।
ହ୍ୟାଲୋ ଫ୍ରେଣ୍ଡ, ଟିକେ ଟିକେ ବର୍ଷା ହଉଥିଲା 11, 11:30।
ଚିକେନ୍ ଟେଷ୍ଟ।
ଆଉ ଏଇଟା ଟିକେ ଛାଡ଼ଲାନ ଆଉ ଟିକେ ବାଦଲ କରିଛେ।
ଚିକେନ୍ ଟେଷ୍ଟ ହଉଛି ଏଟା ନି
ତାପରେ ଏଇନା ଆମେ ବଢ଼ା ବଢ଼ି କରି ଖାଇ ବସିଲୁନ ଏଇଟା।
ବଡ଼ ଲୋକ ଛୁଆ ଥାଲି ଆର୍ ଛୁଆ ଲୋକ ବଡ଼ ଥାଲି ଆବରିଛେ, ଗିଲାସ ବି।
ତାପରେ ଏଇଟା ଆମେ ସମସ୍ତେ ଖାଇ ବସିଲୁ। ତାପରେ ମୋରଟା ମୁଇଁ ବଢ଼ାବାର୍ ଲାଗି ଥାଲି ନେଇଯାଇଥିନି। ଆଉ କିନି ତାର୍ ବାପା କିନି ବ୍ରଏଲର୍ ଚିକେନ୍ ନି ଖାନ୍, ଦେଶୀ ଚିକେନ୍ ଖାଇସନ୍। ଆଉ କିନି ତାମାନେ କିନି ଟମାଟୋ ଗୋଟେ ପୋଡ଼ି ଦିଅ ବୋଲେ ତାକର୍ ଲାଗି ମୁଇଁ ଏଇଟା ଟମାଟୋ ଗୋଟେ ହତା କରିଦେନି ଯେ ଖାଇଲେ। ଆଉ ମୁଇଁ ଏଇଟା ଖାଇମି ଏବେ, ଥାଲି ଆନିନ ବଢ଼ା ବୁଢ଼ି କର୍ମି।
ହାଏ।
ହେଲାନ ହେଲାନ, ହେତେ ନ।
ଆମର ଭିଡ଼ିଓକେ ଲାଇକ୍ କରବା ବୋଲେ।
ଆମର ଭିଡ଼ିଓ କେ ଟିକେ ଲାଇକ୍ କରିଦେବ और ସବସ୍କ୍ରାଇବ ବୋଲେ କରିଦେବ।
ଛୁଡ଼େଇ।
ବାନି ସିଝି ଗାଁରେ ମାଂସ ଛିଡ଼େଇ ନି ହେବାର୍ ବୋଲଛେ ଚୁଙ୍ଗା ଦେଖ।
ଆରେ ଏଇଟା ହଙ୍ଗାରେ ଫଟୋ ନେଇ ରେ ବୁଆ, ତାପରଟା ଖାଲି ତମେ ଏକଲା ଏକଲା ହେନ୍ତା ଫଟୋ ଖିଚିଲା ବଲ।
ହଁ, ଫଟୋ ଘିଚିଦେଲି। ତମରଟା ବାହାରେ ଘିଚ।
କରୁଛେ ଆଶା କରୁଛେ ମୋର ଏଇ ଛୋଟିଆଟେ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବା। ଯଦି ଭଲ ଲାଗିଲା ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲ୍କେ। ରଖୁଛେଁ, ଏଇ ଭିଡ଼ିଓକେ ଏଣ୍ଡ କରୁଛେଁ। ଟାଟା, ବାଏ ବାଏ, ଦେଖାମା ନେକ୍ସଟ ଭିଡ଼ିଓରେ।
ସଫା କରିଦେମା।